ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର ଟପ୍ ମୋଷ୍ଟ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଓ ଶେରଗଡ଼ରେ କରିବେ ଜନସଭା। ଯୋଡ଼ି ଶଙ୍ଖ ଧ୍ୱନିରେ କମ୍ପିବ ପୁରା ଅଞ୍ଚଳ। ଆସନ୍ତା 30ରେ ନବୀନ କରିବେ ନାମାଙ୍କନ। ଜମୁଛି ପ୍ରଚାର, କମ୍ପୁଛି ମଇଦାନ। ଖରା ତାତିକୁ ଖାତିର ନ କରି ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ହିଙ୍ଗୁଳା ମନ୍ଦିରରେ ପୂଜାର୍ଚ୍ଚନା କରି ମା ହିଙ୍ଗୁଳାଙ୍କ ଆଶୀର୍ବାଦ ନେଲେ ପ୍ରଣବ ପ୍ରକାଶ ଦାସ ଏବଂ ବ୍ରଜକିଶୋର ପ୍ରଧାନ। କାରରୁ ନଗଦ 30 ଲକ୍ଷ ଟଙ୍କା ଜବତ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଚାଲାଣଗୁଡ଼ାରେ ଗାଡ଼ି ଯାଞ୍ଚ ବେଳେ ଜବତ କଲା ଫ୍ଲାଇଂ ସ୍କ୍ୱାଡ୍। ଦୁଇ ବ୍ୟବସାୟୀଙ୍କୁ ପଚରା ଉଚରା, କେଉଁଠୁ ଆସିଲା ଏତେ ଟଙ୍କା? ଘଟଣାର ତଦନ୍ତ କରୁଛି ମାଲକାନଗିରି ଆଦର୍ଶ ଥାନା ପୋଲିସ। ଛିଣ୍ଡୁନି 9, 6, 15 ଅଙ୍କ। ଏବେ ବି କଂଗ୍ରେସର 9, ବିଜେଡିର 6 ଏବଂ ବିଜେପିର 15 ଆସନରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ଚାରୋଟି ଆସନ ପାଇଁ ବିଜେଡି ବିଜେପି ଭିତରେ ଛକାପଞ୍ଝା। ଅନ୍ୟ ଦଳର ଅସନ୍ତୁଷ୍ଟଙ୍କୁ ନିଜ ଦଳରେ ମିଶାଇ ସମୀକରଣ ବଦଳାଇବାକୁ ଚାଲିଛି ଚେଷ୍ଟା। ଆଜି ବି ଜଳୁଛି ଓଡ଼ିଶା। ସକାଳ 8:30 ବେଳକୁ 32 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। 36 ଡିଗ୍ରୀ ତାପମାତ୍ରା ସହ ତାଲଚେର ସବୁଠୁ ତପ୍ତ। ଅନୁଗୁଳ, ବାଲେଶ୍ୱର 35 ଡିଗ୍ରୀ, ଭୁବନେଶ୍ୱର ପାରଦ 34.2 ଡିଗ୍ରୀ ରେକର୍ଡ। ମସଲା ବ୍ୟାନ୍ ପ୍ରସଙ୍ଗ, ସିଙ୍ଗାପୁର ଓ ହଂକଂରୁ ତଥ୍ୟ ମାଗିଲା ଭାରତ। ବ୍ୟାନ୍ର ମୂଳ କାରଣ କରାଯିବ ଚିହ୍ନଟ। ବୈଷୟିକ ବିବରଣୀ ପଠାଇବାକୁ ଭାରତୀୟ ଦୂତାବାସକୁ ନିର୍ଦ୍ଦେଶ। ମସଲାଗୁଡ଼ିକରେ କ୍ୟାନ୍ସର ଉପାଦାନ ଥିବା ଅଭିଯୋଗ ପରେ ତନାଘନା।